ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା ଆଜି ଶୁଭାରମ୍ଭ ହୋଇଛି। କୋଭିଡ କଟକଣାକୁ ମାନି ଚନ୍ଦନେଶ୍ୱର ଜୀଉଙ୍କର କୌଳିକ ପ୍ରଥା ଅନୁଯାୟୀ ପାଟଭକ୍ତ ଆଉ ତାଙ୍କର 8 ଜଣ ସହଯୋଗୀ ଦେଉଳିଆ ଭକ୍ତ ଉପବୀତ ଧାରଣ କରିବା ପରେ ଚନ୍ଦନେଶ୍ୱର ମନ୍ଦିରର ମୋରସୀ ତପନ କୁମାର ପଣ୍ଡା ଓ ସେବାୟତମାନେ ଗର୍ଭଗୃହ ମଧ୍ୟରୁ ଶ୍ରୀଜୀଉଙ୍କର ଆଜ୍ଞାମାଳ ଆଣିବା ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଧ୍ୱଜ ବାଉଁଶ ଛେଦନ କରିବା ପାଇଁ ଶୋଭାଯାତ୍ରାରେ ବାହାରିଥିଲେ। ଶ୍ରୀଜୀଉଙ୍କର ରୀତିନୀତି ଅନୁଯାୟୀ ପାଟଭକ୍ତା ଓ ସହଯୋଗୀମାନେ ବରବରିଆ ଗ୍ରାମରେ ପହଞ୍ଚି ଧନଞ୍ଜୟ ଜେନାଙ୍କ ବାଡ଼ିରେ ଥିବା ବାଉଁଶ ଗଛକୁ ପୂଜାର୍ଚ୍ଚନା କରିବା ସହ ଧ୍ୱଜ ବାଉଁଶ ବା ପୋଡ଼ା ବାଉଁଶ ଛେଦନ କରାଯାଇଥିଲା। ବାଉଁଶ ଛେଦନଠାରୁ ଆରମ୍ଭ ହୋଇଥାଏ ଶ୍ରୀଜୀଉଙ୍କର ଚଡ଼କ ମେଳା। ପ୍ରଥା ଅନୁଯାୟୀ ଆଜି ଚୈତ୍ର ମାସର 18 ଦିନ ଶୁକ୍ରବାର ଏପ୍ରିଲ ମାସର 2 ତାରିଖଠାରୁ ଏହି ଚଡ଼କ ମେଳା ଆରମ୍ଭ ହୋଇଥାଏ। ବାଉଁଶ ଛେଦନ ପରେ ପୁଣି ଶୋଭାଯାତ୍ରା କରି ମନ୍ଦିର ଅଭିମୁଖେ ବାହାରିଥାନ୍ତି ଭକ୍ତ। ବିଶ୍ୱାସ ରହିଛି ଯେ ଧ୍ୱଜ ବାଉଁଶକୁ ଛୁଇଁଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଧ୍ୱଜ ବାଉଁଶକୁ ଛୁଇଁବା ପାଇଁ ରାସ୍ତାରେ ଶହ ଶହ ଭକ୍ତଙ୍କର ଭିଡ଼ ଲାଗିଥାଏ। ସେହି ବାଉଁଶକୁ କାମିନୀ ବିବାହ ଦିନ ପାଲିଙ୍କି ରୂପେ ବ୍ୟବହୃତ ହୋଇଥାଏ। ଏଥିରେ ଦଶ ମହାବିଦ୍ୟାଙ୍କର ଚିତ୍ର ଲଗାଯାଇଥାଏ। ତାରା, କାଳୀ, ଛିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ ପ୍ରଭୃତିଙ୍କର ଚିତ୍ର ରହିଥାଏ। ମାତ୍ର ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି କେବଳ 14 ଜଣ ଭକ୍ତଙ୍କୁ ନେଇ ଚଡ଼କ ମେଳା ଆରମ୍ଭ ହୋଇଛି। ଏହି ମେଳା ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 13 ତାରିଖରେ ଶ୍ରୀଜୀଉଙ୍କର ପାଟଯାତ୍ରା ଅନୁଷ୍ଠିତ ହେବ। ଚଡ଼କ ମେଳାର କାମିନୀ ବିବାହ ଓ ନୀଳପର୍ବ ଏକ ପ୍ରମୁଖ ଉତ୍ସବ ଭାବରେ ପାଳିତ ହୋଇଥାଏ। ଆଜିର ଧ୍ୱଜ ବାଉଁଶ ଛେଦନ ବେଳେ ମୌରସୀ ତପନ ପଣ୍ଡା, ସେବାୟତ ବିଦ୍ଧଦେବ ପଣ୍ଡା, ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଦେଉଳିଆ ଅଜିତ ପାତ୍ର, ହେମନ୍ତ ରାଉଳ, ବାଦ୍ୟକାର କାର୍ତ୍ତିକ ଘଡ଼ାଇ, ରେଣୁ ଗୋଛାୟତ, ସେବାୟତ ବିବେକ ପଣ୍ଡା, ମାନବ ପଣ୍ଡା, ଅରୁଣ ପଣ୍ଡା, ମିହିର ପଣ୍ଡା ଓ ଆଶିଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିବର୍ଷ ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତଙ୍କୁ ଆସିବା ପାଇଁ ଓ ବ୍ରତ ରଖିବା ପାଇଁ ବାରଣ କରାଯାଇଛି।
ସମସ୍ତେ ଆଜି ବିରାଟ ପଟୁଆର ନେଇକି ଯିବେ ଏବଂ ଯିଏ ଆଜି ପ୍ରଥମେ ଯେଉଁ ଘଟଟା ଉଠୁଛି, ଯେଉଁ କଡ଼ା ବାଉଁଶ କଟାଯିବ ଏବଂ ବିରାଟ ପଟୁଆରରେ ତାକୁ ଆଣି ଏଠାରେ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ପୁଣି ଆସି ପହଞ୍ଚିବ। ପହଞ୍ଚିଲା ପରେ ତାଙ୍କର ନୀତିକ୍ରାନ୍ତି ସରିଲା ପରେ ଏଠି ଆଜିର ପ୍ରଥମ ଦିନ ସରିବା ପରେ ଏଠି ଅର୍ଘ୍ୟ ପ୍ରଦାନ କରାଯିବ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସୁଥାନ୍ତି, କିନ୍ତୁ ଫିକା ପଡ଼ିଯାଇଛି। ସମସ୍ତଙ୍କ ମନରେ ଆନନ୍ଦର ଯେଉଁ ଲହରୀ ଖେଳୁଥିଲା ସେ ମଧ୍ୟ ଆଉ ନାହିଁ। ଯେ କେବଳ ଆମର ନୀତିକାନ୍ତି ହେବ ଏବଂ କୌଣସି ପ୍ରକାରେ ଏଠି ଭକ୍ତମାନଙ୍କର ସେଇ 13, 14 ଜଣ ଭକ୍ତ, ପାଟ ଭକ୍ତକୁ ଧରି 14 ଜଣ ଭକ୍ତ ରହିବେ ଏବଂ ସମସ୍ତ ସେବାୟତମାନେ ରହିବେ।
ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।